ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ବାସ୍ତୁଦୋଷ ନିରାକରଣରେ ଶଙ୍ଖର ଭୂମିକା କ'ଣ। ସମସ୍ତ ଦେବଦେବୀଙ୍କର ପ୍ରତୀକ ରୂପୀ ଶଙ୍ଖ ସମୁଦ୍ର ଗର୍ଭରେ ଗଚ୍ଛିତ ହୋଇ ରହିଅଛି ଓ ଏହି ଜୀବନ୍ତ ଶଙ୍ଖଗୁଡ଼ିକରେ ଅଲୌକିକ ଶକ୍ତି ମଧ୍ୟ ରହିଛି। ମଣିଷର ଦୁଃଖ ଓ କଷ୍ଟକୁ ଦୂର କରିବା ପାଇଁ ଉପଯୁକ୍ତ ଶଙ୍ଖ ଘରର ବାହାରେ ଓ ଘରର ଭିତରେ ବ୍ୟବହାର କଲେ ବିପଦ କଟିଯାଏ ଏବଂ ସୁଫଳ ମିଳେ। ସେଥିମଧ୍ୟରୁ କେତେ ଗୁଡ଼ିଏ ମୁଖ୍ୟ ଶଙ୍ଖର ଉପକାରିତା ବିଷୟରେ ଆଲୋଚନା କରିବା। ଗଣେଶ ଶଙ୍ଖ। ଗଣେଶ ରୂପୀ ଶଙ୍ଖକୁ ଘରର ଆଗ ଦ୍ୱାରରେ ରଖାଯାଏ। ତିନି ପ୍ରକାରର ଗଣେଶ ଶଙ୍ଖ ଅଛି: ଶ୍ୱେତ ଗଣେଶ, ହରିଦ୍ରା ଗଣେଶ ଓ ପଞ୍ଚମୁଖୀ ଗଣେଶ। ଶ୍ୱେତ ଗଣେଶ, ଏହି ଶଙ୍ଖକୁ ପରିବାରର ମଙ୍ଗଳ ପାଇଁ ବ୍ୟବହାର କରାଯାଏ। ହରିଦ୍ରା ଗଣେଶ, ଏହି ଶଙ୍ଖକୁ ବାଣିଜ୍ୟ ବ୍ୟବସାୟର ଉନ୍ନତି ପାଇଁ ବ୍ୟବହାର କରାଯାଏ। ପଞ୍ଚମୁଖୀ ଗଣେଶ, ଏହି ଶଙ୍ଖକୁ କାରଖାନା ଓ ଶିଳ୍ପର ବିକାଶ ପାଇଁ ବ୍ୟବହାର କରାଯାଏ। ଗୌରୀ ଶଙ୍ଖ, ଏହି ଶଙ୍ଖ ସବୁଠାରୁ ସୁନ୍ଦର ଶଙ୍ଖ ଓ ଶକ୍ତି ସମ୍ପନ୍ନ ଶଙ୍ଖ। ଏହି ଶଙ୍ଖକୁ ଡ୍ରଇଂ ରୁମ୍ର ଗୋଟିଏ କୋଣରେ ଗୋଟିଏ ଷ୍ଟୁଲ୍ ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ପରି ପରିବାରର ମଙ୍ଗଳ ପାଇଁ ରଖାଯାଏ। ଗୋମୁଖୀ ଶଙ୍ଖ, ଏହି ଶଙ୍ଖ ତନ୍ତ୍ରମନ୍ତ୍ର କାଟିବାରେ ଅଧିକ ଶକ୍ତିଶାଳୀ। ଏହି ଶଙ୍ଖକୁ ପୂଜା କରି ଘରର ଛାତ ଉପରେ ଗୋଟିଏ ଫୁଲକୁଣ୍ଡ ମଧ୍ୟରେ ରଖାଯାଏ। ଏହି ଶଙ୍ଖ ଭୂତପ୍ରେତ ଓ ଅନ୍ୟାନ୍ୟ ଅପଶକ୍ତି କବଳରୁ ସମସ୍ତଙ୍କୁ ରକ୍ଷା କରେ। ମୋତି ବା ପିରାମିଡ଼ ଶଙ୍ଖ, ଏହି ଶଙ୍ଖକୁ ଘରର ମଧ୍ୟଭାଗରେ ସଜେଇ ରଖାଯାଏ। ଏହି ଶଙ୍ଖ ପରିବାରର ଅନେକ ସମସ୍ୟାକୁ ଦୂର କରିବା ସହିତ ଘରେ ଶାନ୍ତ ପରିବେଶ ଓ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରେ। ଚନ୍ଦ୍ର ବା ସୂର୍ଯ୍ୟ ଶଙ୍ଖ, ଚନ୍ଦ୍ର ବା ସୂର୍ଯ୍ୟ ଶଙ୍ଖକୁ ଘରର ବେଡ଼ରୁମ୍ରେ ସଜେଇ ରଖାଯାଏ। ଏହି ଶଙ୍ଖ ମଣିଷକୁ ଟେନସନ୍ରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ମନକୁ ନିୟନ୍ତ୍ରିତ କରିଥାଏ। ମହାବୀର ଶଙ୍ଖ, ମହାବୀରଙ୍କର ଗଦା ଶଙ୍ଖଟିଏ ଘରେ ରଖିଲେ ଶତ୍ରୁନାଶ ହେବା ସହିତ ବହୁ ବିପଦରୁ ରକ୍ଷା ମିଳେ। ଶଙ୍ଖ ଝାଲର, ଉଲ୍ ବା ପ୍ଲାଷ୍ଟିକ୍ ଝାଲର ବଦଳରେ ଶଙ୍ଖର ଝାଲର ପ୍ରତି ଘରର ଦୁଆର ମୁହଁରେ ଲଗେଇଲେ ଶତ୍ରୁନାଶ ହେବା ସହିତ ଅନେକ ବିପଦରୁ ରକ୍ଷା ମିଳେ। ଦକ୍ଷିଣାବର୍ତ୍ତ ଶଙ୍ଖ, ପରିବାରର ଶୁଭ ପାଇଁ ଠାକୁରଙ୍କ ଘରେ ଦକ୍ଷିଣାବର୍ତ୍ତ ଶଙ୍ଖଟିଏ ରଖି ପୂଜା କରିବା ଉଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ବା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।